OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଅଲେଖ ମହିମା ଧର୍ମର ସାଧୁସନ୍ତ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ନୂଆପଡ଼ା ଜିଲ୍ଲା ସ୍ଥିତ ତୁକୁଲା ଅଲେଖ ମହିମା ଧର୍ମର ସାଧୁ ସନ୍ତ ଆସି ନୂଆପଡ଼ା ଜିଲ୍ଲାପାଳଙ୍କୁ ଅଲେଖ ମହିମା ଧର୍ମର ମନ୍ଦିର ଉପାସନା ପୀଠମାନଙ୍କୁ ଭାଙ୍ଗି ଦେଇଥିବାରୁ ଅଭିଯୋଗ ଓ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏହି ମନ୍ଦିର ମହିମା ସ୍ୱାମୀଙ୍କ ପ୍ରଥମ ଶିଷ୍ୟ ସିଦ୍ଧ ସାଧୁ ବଡ଼ କୃପାସିନ୍ଧୁ ବାବା ପୀଠ 1826ରୁ 1830 ମସିହା ମଧ୍ୟରେ ନିର୍ମାଣ କରି ପୂଜା ଓ ଧ୍ୟାନ କରି ଆସୁଥିଲେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ବିଭୁ କୃପା ଲାଭ କରୁଥିଲେ। ହେଲେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କୋର୍ଟ ଆଦେଶରେ ବାବାମାନଙ୍କୁ କିଛି ସୁଯୋଗ ନ ଦେଇ ମନ୍ଦିର ବା ଉପାସନା ପୀଠକୁ ଭାଙ୍ଗି ଦେଇଛନ୍ତି। ଧାରା 144 ଲଗାଇ ପୋଲିସର ଭୟାବହ ଦେଖାଇ ସାଧୁ ସନ୍ଥଙ୍କୁ ପୀଠରୁ ତଡ଼ି ଦେଇଛନ୍ତି। ସାଧୁ ସନ୍ଥମାନେ ବର୍ଷ ବର୍ଷ ଧରି ରହି ଆସୁଥିବା ବେଳେ ସେମାନେ ଆଜି ବେସାହାରା ହୋଇଯିବା କହିଛନ୍ତି ଓ ସାଧୁ ବାବା କମିଟିର ସମସ୍ତେ ଦାବି ରଖିଛନ୍ତି ଯେ 50% ଜମି ମହିମା ସମାଜ ଯୋରନ୍ଦାକୁ ପ୍ରଦାନ କରାଯାଉ, ନହେଲେ ଏଥିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଯାଇଥିଲୁ ଆଉ ମହିମା ଗାଦିର ସଭାପତି ଆମ ସାଧୁ ଭକ୍ତ ମଣ୍ଡଳୀକୁ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ପତ୍ର ନେଇ ଜିଲ୍ଲାପାଳଙ୍କୁ ଅନୁରୋଧ କ୍ରମେ ଜଣାଇକରି ଏହି ପତ୍ରିକା ଦେବ ବୋଲିକରି ସେ ଆମକୁ ନିର୍ଦ୍ଦେଶ ଦେଲେ। ସେଥିପାଇଁ ଆମେ ଜିଲ୍ଲାପାଳ ସାହେବଙ୍କ ନିକଟକୁ ଅନୁରୋଧ କରିବା ପାଇଁ ଆମେ ଆସିଲୁ ଯେ ଯେହେତୁ ଆମର ଧୁନି ମନ୍ଦିର, ଭେକ ମନ୍ଦିର, ବତୀ ମନ୍ଦିରକୁ ବକଲଧାରୀମାନେ ଭଙ୍ଗା ଚୂର୍ଣ୍ଣ କରିଦେଲେ, ଧୂଳି ସାଥରେ ମିଶାଇ ଦେଲେ। ଆଉ ଆମେ ଯେଉଁ ହଜାର ହଜାର ଭକ୍ତ ତାମାନେ ସେ ଜାଗାରେ ଦର୍ଶନ କରି କରି ସିଦ୍ଧ ବଡ଼ କୃପା ସିନ୍ଧୁ ବାବାଙ୍କର ପବିତ୍ର ସ୍ଥାନକୁ ପୁଣ୍ୟ ଲାଭ କରି ଆସୁଥିଲୁ, ସେହି ପୁଣ୍ୟକ୍ଷେତ୍ର ଆଜି ମରୁଭୂମି ହୋଇଯାଇଛି। ଆଉ ସମସ୍ତେ ଧାର୍ମିକ ବୃନ୍ଦମାନେ ମର୍ମାର୍ଥ ହୋଇପଡ଼ିଗଲୁ ଆମେ। ଏଣୁକରି ସରକାରଙ୍କୁ ବିଶେଷ ଅନୁରୋଧ କ୍ରମେ ଆମେ ଓଡ଼ିଶାବାସୀ ଜଣାଉଛୁ ଯେ ଆମକୁ ବକଳଧାରୀ ଓ କୋପନଧାରୀ ଉଭୟଙ୍କୁ ସମାନ ଅଧିକାର ଦେବା ପାଇଁ ଆମେ ସମସ୍ତ ସର୍ବୋଚ୍ଚ ଅଧିକାରୀମାନଙ୍କୁ ଜଣାଉଛୁ।